ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡି ରଜପଡ଼ିଆଠାରେ ମା ବ୍ୟାଘ୍ରଦେବୀ ସାଂସ୍କୃତିକ ପରିଷଦ ପକ୍ଷରୁ ରଜ ମହୋତ୍ସବ ଗତକାଲି ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ଦିବସର ଅପରାହ୍ନରେ ପାରମ୍ପରିକ ପୁଚି ଖେଳ, ଝୋଟି, ଦଉଡ଼ି ଡିଆଁ, ଦୋଳି ଖେଳ ସହିତ ଅନେକ ପାରମ୍ପରିକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହାପରେ ସନ୍ଧ୍ୟାରେ ଅନୁଷ୍ଠାନର ସମ୍ପାଦକ ଶ୍ରୀମଦ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାକୁ ଆନୁଷ୍ଠାନିକ ଭାବରେ ଅନ୍ନପୂର୍ଣ୍ଣା ଫାଇନାନ୍ସର ସିଇଓ ଡକ୍ଟର ସଞ୍ଜୟ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏହା ସହ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟ ବିଜୟ କୁମାର ଜେନା, କୁହୁଡି ପୂର୍ବତନ ସରପଞ୍ଚ ପବିତ୍ର କୁମାର ହରିଚନ୍ଦନ, କୁହୁଡି ସରପଞ୍ଚ ପ୍ରତିନିଧି ଜୟଦେବ ବେହେରା, ପୂର୍ବତନ ସରପଞ୍ଚ ବିପିନ ଉଦୟ ସିଂ, ବରିଷ୍ଠ ସଭ୍ୟ ମନୋଜ କୁମାର ମାନସିଂ ଉପସ୍ଥିତ ଥିଲେ। ସଭା କାର୍ଯ୍ୟ ସମାପନ ପରେ ପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ନଟରାଜ ଡାନ୍ସ ଏକାଡେମୀ କଟକ କଳାକାର ଓ ଜଗତସିଂହପୁର ଭଗବାନପୁର ସ୍ଥିତ ମା ଜୟଦୁର୍ଗା Magic Star and Dance Group ଦ୍ୱାରା ନୃତ୍ୟ ପରିବେଷଣ ହୋଇଥିଲା। ବେଶ୍ ଉଚ୍ଚକୋଟୀର ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହାପରେ ରାତିରେ ରାଜ୍ୟସ୍ତରୀୟ ମୁକ୍ତ ନାଟକ ପ୍ରତିଯୋଗିତା ହୋଇଥିଲା। ପ୍ରଥମ ରାତିରେ ଜଗତସିଂହପୁର ମଞ୍ଚ ମଞ୍ଜୁଳ କଳା ସଂଗଠନ ପକ୍ଷରୁ ମଞ୍ଚସ୍ଥ ହୋଇଥିଲା ସାମାଜିକ ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ। ଅନ୍ୟପଟେ ଦର୍ଶକ ରଜପଡ଼ିଆରେ କାର୍ଯ୍ୟକ୍ରମ ସହିତ ମୀନା ବଜାର ଓ ସେଲ୍ଫି ପଏଣ୍ଟର ଭରପୁର ମଜା ନେଉଥିଲେ।
ଓଡ଼ିଆ ଜାତିର, ଓଡ଼ିଶାର ଘରେ ଘରେ ପରିଚିତ, ଯେଉଁଟାକି ଆମେ ସମସ୍ତେ ମା ଭଉଣୀଠୁ ଆରମ୍ଭ କରି ଯୁବକ ଯୁବତୀଠୁ ଆରମ୍ଭ କରି ସମସ୍ତେ ରଜ ମହୋତ୍ସବ ପାଳନ କରୁଛେ। ଏକ ନିଆରା ପରମ୍ପରା, ଯେଉଁଟାକି ବିଶେଷ କରି ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବ୍ୟାଘ୍ରଦେବୀ ସାଂସ୍କୃତିକ ଅନୁଷ୍ଠାନ କୁହୁଡ଼ି ଏବଂ ଅନ୍ନପୂର୍ଣ୍ଣା ଫାଇନାନ୍ସ ମିଳିତ ଆନୁକୂଲ୍ୟରେ ଏହି ବର୍ଷ ମଧ୍ୟ ଏକ ବିରାଟକାୟ କାର୍ଯ୍ୟକ୍ରମ ନେଇଛି। 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଏ ସାଂସ୍କୃତିକ ମହୋତ୍ସବ ଏଇଠି ଆରମ୍ଭ କରାଯାଉଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଓଡ଼ିଶା ତଥା ଓଡ଼ିଶା ବାହାରୁ ବିଭିନ୍ନ କଳାକାରମାନେ ଆସୁଛନ୍ତି। ବିଶେଷ କରି ରାତି 10ଟା ପରେ, ଯେଉଁଟାକି ଯାତ୍ରା ଦୁନିଆର ଲୋକମାନେ, ଯେଉଁମାନେ କଳାକାରମାନେ, ରାତି 10ଟାରୁ ସକାଳ ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ନାଟକ ଖୋଲା ମଞ୍ଚରେ ପ୍ରଦର୍ଶନ କରାଯାଉଛି। ବିଶେଷ କରି ଏ ବର୍ଷର ଏ ଅନୁଷ୍ଠାନର କୁହୁଡ଼ିଠାରେ କାଲି ଏକ ସ୍ୱାସ୍ଥ୍ୟଦାନ ଶିବିର ଅନୁଷ୍ଠାନ ହେବ ଏବଂ 16 ତାରିଖ ଦିନ ଏକ ବିରାଟ ରକ୍ତଦାନ ଶିବିର ଆୟୋଜନ କରାଯିବ। ରକ୍ତର ଯେଉଁ ଅଭାବ ରହିଛି, ସେଥିପାଇଁ ଏ ଅନୁଷ୍ଠାନ ତରଫରୁ ଏକ
ମୁଁ ଶ୍ରୀମନ୍ତ ମହାପାତ୍ର, ସମ୍ପାଦକ, ମା ବ୍ୟାଘ୍ରାଦେବୀ ସାଂସ୍କୃତିକ ପରିଷଦ କୁହୁଡ଼ି। ରଜ ମହୋତ୍ସବ 2022ରୁ ଆମେ ଆରମ୍ଭ କରିଛୁ। ମୁଖ୍ୟତଃ ଭାଇଚାରା ସୃଷ୍ଟି ପାଇଁ ଏ ମହୋତ୍ସବ। କୁହୁଡ଼ି ଏବଂ ଆର ଆଖପାଖ ଅଞ୍ଚଳକୁ ନେଇ ସମସ୍ତେ ଯେମିତି ସାମିଲ ହେବେ, ସେ ଚେଷ୍ଟା କରୁଛୁ। ଆଉ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାଇଚାରା। ଏଠି ସ୍ୱାସ୍ଥ୍ୟ ସେବା ବି କାଲି ଆମେ ବ୍ୟବସ୍ଥା ରଖିଛୁ। ତାପରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରଖିଛୁ ଏବଂ ରାଜ୍ୟସ୍ତରୀୟ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ସବୁଦିନ ରାତିରେ ଅନୁଷ୍ଠିତ ହେବ। 18 ତାରିଖ ଦିନ ସନ୍ଧ୍ୟାବେଳେ ଆମେ ଏହାର ପୁରସ୍କାର ବିତରଣ ଉତ୍ସବ ଏବଂ କ୍ଲୋଜିଂ ଉତ୍ସବ ରଖିଛୁ।
ପ୍ରଥମେ ହେଉଛି ମୋ ନାଁ ବର୍ଷା ପ୍ରିୟଦର୍ଶିନୀ ପ୍ରତାପ ସିଂ। ଆଉ ଆମ କୁହୁଡ଼ିରେ କେବେ ବି ଏମିତି ରଜ ଉତ୍ସବ ହୋଇନି, ଯେବେଠୁ 2022ରୁ ଏଠି ରଜ ଉତ୍ସବ ପାଳନ କରାଯାଉଛି। ଆଉ ଝିଅମାନଙ୍କ ପାଇଁ ଓ ଝିଅ ମହିଳାମାନଙ୍କ ପାଇଁ ଏଠି ବିଭିନ୍ନ ପ୍ରକାର ଖେଳ କୁଦ ଇତ୍ୟାଦି କରାଯାଉଛି। ଆଉ ଏହି ଖେଳକୁଦରେ ଆମେମାନେ ଭାଗ ନେଇକି ବହୁତ ଉତ୍ସାହ ସହିତ ପୁରସ୍କାର ଜିତିବାର ସୁଯୋଗ ପାଉଛୁ। ଆଉ ଏଠି ଏତେ ମାନେ ଏଠି ରାତିରେ ମାନେ ଏତେ କହିବାକୁ ଗଲେ ଯାତ୍ରା ବି ହେଉଛି। ଏଠି ସମସ୍ତେ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଇତ୍ୟାଦି ଓ ସମସ୍ତେ ଏଠି ବହୁତ ଖୁସି ବି ଜଣାପଡ଼ୁଛନ୍ତି, କାରଣ ଆମେ ଏଠି ଆସି ବହୁତ ଖେଳିବାର ସୁଯୋଗ ପାଉଛୁ। ଓ ଏଠି ବ୍ଲଡ଼ ଡୋନେଟ୍ ବି କରିବା ପାଇଁ ଏବେ କ୍ୟାମ୍ପ ଖୋଲାଯାଇଛି ଓ କାଲି ସ୍ୱାସ୍ଥ୍ୟ ରୋଗ ଚିକିତ୍ସା ପାଇଁ ବି କାଲି କ୍ୟାମ୍ପ ଖୋଲାଯାଇଛି। ତ ଏତିକି କହିବି, ରଜ ଉତ୍ସବ ଏମିତି ଚାଲିଥାଉ।
ବିଶେଷ ଅନୁରୋଧ ସରୋଜ ଭାଇ।
ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏନ୍।